ନମସ୍କାର, ମୁଁ ଇଶିତା ଏବଂ ଆପଣ ଦେଖୁଛନ୍ତି one world news. India's got latent season 2ର ଦ୍ୱିତୀୟ ସିଜନ୍ ଦର୍ଶକଙ୍କ ମଧ୍ୟରେ ଲଗାତାର ଲୋକପ୍ରିୟ ହେଉଛି। ନିକଟରେ ପ୍ରସାରିତ ଦ୍ୱିତୀୟ ଏପିସୋଡରେ ଅନେକ ପ୍ରତିଯୋଗୀ ନିଜ ଟ୍ୟାଲେଣ୍ଟ ଦେଖାଇଥିଲେ। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିଲେ ଉତ୍ତରପ୍ରଦେଶ ପୋଲିସର କନଷ୍ଟେବଲ କପିଲ ଦିନକର। ପୋଲିସ ୟୁନିଫର୍ମ ପିନ୍ଧି ମଞ୍ଚକୁ ଆସିଥିବା କପିଲ ନିଜର ସସୁନ୍ଦର ଗାୟନ, ଚମତ୍କାର ହାଜିର ଜବାବୀ ଓ ଆତ୍ମବିଶ୍ୱାସରେ ଜଜ୍ମାନଙ୍କ ସହିତ ଦର୍ଶକଙ୍କ ହୃଦୟ ମଧ୍ୟ ଜିତି ନେଇଥିଲେ। ଶୋରେ ଉପସ୍ଥିତ ସମୟ ରୈନା, କିକୁ ଶାରଦା, ହର୍ଷ ଲିମ୍ବାଚିଆ ଏବଂ ଚନ୍ଦନ ପ୍ରଭାକର କପିଲଙ୍କ ପ୍ରଦର୍ଶନରେ ଏତେ ପ୍ରଭାବିତ ହୋଇଥିଲେ ଯେ ସମସ୍ତେ ତାଙ୍କୁ 10ରୁ 10 ନମ୍ବର ଦେଇଥିଲେ। ଏହାଛଡ଼ା କପିଲ ଦିନକର 1 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ସହ ଅତିରିକ୍ତ 50,000 ଟଙ୍କା ମଧ୍ୟ ଜିତିଥିଲେ। ମଞ୍ଚକୁ ଆସିବା ମାତ୍ରେ କପିଲ ମଜାଲିଆ ଢଙ୍ଗରେ ସମୟ ରାଇନାଙ୍କୁ କହିଥିଲେ, "ପୁଣି ଆରମ୍ଭ କରିଦେଲେ? ପୂର୍ବଥର ବନ୍ଦ କରାଇ ଦେଇ ମଧ୍ୟ ଶାନ୍ତି ମିଳିଲା ନାହିଁ କି?" ତାଙ୍କ ଏହି କଥା ଶୁଣି ସମଗ୍ର ସେଟ୍ ହସରେ ଗୁଞ୍ଜି ଉଠିଥିଲା। ଏହାପରେ ସମୟ ରାଇନା ପଚାରିଥିଲେ ଯେ ସେ କେବଳ ଅଭିନୟ ପାଇଁ ପୋଲିସ ୟୁନିଫର୍ମ ପିନ୍ଧିଛନ୍ତି କି ନା ସତରେ ପୋଲିସରେ କାର୍ଯ୍ୟରତ। କପିଲ କହିଥିଲେ ଯେ ସେ ପ୍ରକୃତରେ ଉତ୍ତରପ୍ରଦେଶ ପୋଲିସରେ କନଷ୍ଟେବଳ ଏବଂ ଆଜି ନିଜ ଗାୟନ ପ୍ରତିଭା ଦେଖାଇବାକୁ ଆସିଛନ୍ତି। ଆଲୋଚନା ବେଳେ ସମୟ ରାଇନା ପଚାରିଥିଲେ ଯେ ଡ୍ୟୁଟି ସମୟରେ କେବେ ଅପରାଧୀଙ୍କୁ ଭୟ ଲାଗିଛି କି? ଏହାର ଉତ୍ତରରେ କପିଲ ଆତ୍ମବିଶ୍ୱାସର ସହ କହିଥିଲେ, "ନା, ଆମକୁ ଭଲ ସ୍ୱାଧୀନତା ଦିଆଯାଇଛି ଏବଂ ଆମେ ନିଜ କାମ ସମ୍ପୂର୍ଣ୍ଣ ସତତାର ସହ କରୁଛୁ।" ତାଙ୍କ ଉତ୍ତର ଶୁଣି ସମସ୍ତେ ତାଳି ବଜାଇଥିଲେ। ଏହାପରେ ହର୍ଷ ଲିମ୍ବାଚିଆ ମଜାକରେ କହିଥିଲେ, "ଯଦି ଆମେ କେବେ ଅପରାଧ କରିବୁ, ତେବେ ଆପଣ ଆସି ଆମକୁ ଧରିବେ।" କପିଲ ହସି ହସି ତୁରନ୍ତ ଉତ୍ତର ଦେଇଥିଲେ, "ଆପଣମାନେ ଅପରାଧ କରିବେ କାହିଁକି?" ତାଙ୍କ ଏହି ହାଜିର ଜବାବୀକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଏହି ସମୟରେ ସେ ପ୍ରଥମ
କପିଲ ଦିନକର 2021 ମସିହାରେ ଉତ୍ତରପ୍ରଦେଶ ପୋଲିସରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ମେରଠରେ କାର୍ଯ୍ୟରତ ଅଛନ୍ତି। ସେ କହିଥିଲେ ଯେ ପୋଲିସ ଅଫିସର ହେବା ତାଙ୍କ ମାଆଙ୍କ ସ୍ୱପ୍ନ ଥିଲା ଏବଂ ସେହି ସ୍ୱପ୍ନ ପୂରଣ କରି ସେ ଗର୍ବିତ। ଚାକିରି ସହିତ ସଙ୍ଗୀତ ମଧ୍ୟ ତାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସେ କହିଥିଲେ ଯେ ନିଜ ପୋଲିସ ବିଭାଗରେ ସେ ଏକମାତ୍ର କର୍ମଚାରୀ ଯେ ସଙ୍ଗୀତ କ୍ଷେତ୍ରରେ କାମ କରିବାକୁ ଅନୁମତି ପାଇଛନ୍ତି। କେବଳ ଜଣେ ଭଲ ଗାୟକ ନୁହେଁ, କପିଲ ଦିନକର ଜଣେ ଲେଖକ ମଧ୍ୟ। ସେ ଏପର୍ଯ୍ୟବେକ୍ଷକ ମଧ୍ୟ। ସେ ଏପର୍ଯ୍ୟନ୍ତ ତିନିଟି ପୁସ୍ତକ ଲେଖିଛନ୍ତି ଏବଂ ବର୍ତ୍ତମାନ ଆଉ ଆଠଟି ପୁସ୍ତକ ଉପରେ କାମ କରୁଛନ୍ତି। ଆଲୋଚନା ସମୟରେ ସେ ଉତ୍ତରପ୍ରଦେଶ ସରକାରଙ୍କ ମିଶନ ଶକ୍ତି ଅଭିଯାନର ମଧ୍ୟ ପ୍ରଶଂସା କରିଥିଲେ ଏବଂ ଏହାକୁ ମହିଳା ସୁରକ୍ଷା ଓ ସଶକ୍ତିକରଣ ପାଇଁ ଏକ ପ୍ରଭାବଶାଳୀ ପଦକ୍ଷେପ ବୋଲି କହିଥିଲେ।
ସବୁଠାରୁ ରୋଚକ କଥା ହେଉଛି, କପିଲ ଦିନକର ମୂଳତଃ ଦିଲ୍ଲୀର ରୋହିଣୀ ଅଞ୍ଚଳର ବାସିନ୍ଦା। ତାଙ୍କ ବୟସ 30 ବର୍ଷ ଏବଂ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ବି.କମ୍ ଅନର୍ସ ସମ୍ପୂର୍ଣ୍ଣ କରିଛନ୍ତି। ତାଙ୍କ ବାପା ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ମା ଜଣେ ଗୃହିଣୀ। ପରିବାରରେ ଜଣେ ବଡ଼ ଭାଇ ଓ ଜଣେ ଭଉଣୀ ମଧ୍ୟ ଅଛନ୍ତି। ପୋଲିସ ଚାକିରି ସହ ନିଜର ଗାୟନ ଓ ଲେଖନୀ ମାଧ୍ୟମରେ କପିଲ ଦିନକର ଆଜି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଏଭଳି ତାଜା ଅପଡେଟ୍ ପାଇଁ ଦେଖୁଥାନ୍ତୁ ୱାନ୍ ୱାର୍ଲଡ ନ୍ୟୁଜ୍।